ମୋ ନାଁ ହେଲା ମଞ୍ଜୁଲତା ବେହେରା। ମୁଁ ଆମ ଗାଁ ପାଖରେ ଗାଁ ରାସ୍ତାରେ ଯେଉଁ ଯାଉଛି, ଗୋଟେ ପୁରୁଣା ରାସ୍ତା ଯାଇଛି, ଗୋଟେ ନୂଆ ରାସ୍ତା କହୁଛନ୍ତି ଆମର ପଛପଟକୁ ଯାଉଛି ବୋଲି। ସେ ଜାଗାରେ ଆମର ପଟ୍ଟାଭୁକ୍ତ ଜାଗା ଅଛି। ତେଣୁ ଆମେ ଆସିଲା ବେଳକୁ 7:30 ବେଳେ ଏଠି ଗଣ୍ଡଗୋଳ ଆମ ସହିତ କଲେ। କହିଲେ, ଆମେ ଯେତେବେଳେ ମନା କଲୁ, କାହିଁକି ଆମ ଜାଗାରେ କରିବ ରାସ୍ତା? କହିଲେ, ଜୋର ଜବରଦସ୍ତି ଆମେ ରାସ୍ତା କରିବୁ, ଜୋର ଜବରଦସ୍ତି କରିବୁ। ମୁଁ କହିଲି, ମପା ସରୁ, ତୁମର ଯଦି ଜାଗା ପଡ଼ିବ ତ ଷ୍ଟେଟ୍ ଯଦି ପଡ଼ିବ ଆମ ଜାଗାରୁ ନେଇଯିବ। ଆମର ବି ଘର ପଡ଼ିନା, ଆମେ ଭାଙ୍ଗିକି ଦେଇପାରୁ, ଦେଇତେ ବି ଆମେ ରାଜି ଅଛୁ। ଆମ ମନା କରିବାରୁ ଠେଲା ଠେଲି କରିକି ଆମକୁ ପକେଇକି କହିଲେ ତୁମେ ଜବରଦସ୍ତି, ଅସଭ୍ୟ ଭାଷା କରିକି ଗାଳିଗୁଲଜ କରିଛନ୍ତି ଆମକୁ।
କାଲି ପୋଲିସ ଆସିଥିଲା?
ପୋଲିସ ଆସିଥିଲେ ଆଜ୍ଞା।
କଣ କହିଲେ?
ପୋଲିସ ଆସିଥିଲେ, ତାଙ୍କର ଇନକ୍ୱାରି କରିକି ଗଲେ ଆଉ।
ମୋ ନାଁ ରମେଶ ବେହେରା, ପିତା ମାୟାଧର ବେହେରା, ଘର ଧରମପୁର। 2021 ମସିହାର କାମ ଡିମାରେସନ୍ ମାପ ଆଣିଥିଲେ। କହିଲେ ମାପ ସବୁ କ୍ଲିଅର ହେବ, ଗାଁର ସବୁ ସଫା ହେବ, ଷ୍ଟେଲ୍ ଲ୍ୟାଣ୍ଡ। କହିଲେ ଅଧା ମାପ ବନ୍ଦ କରିଦେଇଛନ୍ତି ମାପିକି। ସେଇଠୁ ଯେମିତି ପଡ଼ିଗଲା 58 ଫୁଟ, 158 ଫୁଟ ଆମ ଜାଗା, ସେଇଠୁ ମାପ ବନ୍ଦ କରିଦେଲେ। ବନ୍ଦ କରିକି ବର୍ତ୍ତମାନ ସେଇ ଜାଗା ଉପରେ ରୋଡ଼ ନେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପାଇଁ ଆମର ସେ ଜାଗା ଆମର ବାହାର କରିଦିଆଯାଉ, ଏତିକି ଆମେ କହୁଛୁ। ଆମ ପଟ୍ଟାଭୁକ୍ତ ଜାଗା ଆମକୁ ଛାଡ଼ି ଦିଅନ୍ତୁ। ଦୋକାନ ଭାଙ୍ଗିଦେଲେ 2021 ମସିହାର, ମାପ ସେଇଠୁ ବନ୍ଦ କରିଦେଲେ, ଆଉ ମାପିଲେନି। ଗାଁ ସଫା ହେବା ଦରକାର ମୁଁ ଚାହୁଁଛି।